ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି। ଆଜି ହେଉଛି ମାତୃ ଦିବସ। ପ୍ରତ୍ୟେକଟି ମା ମାଉସୀମାନଙ୍କୁ ମୋର ମାତୃ ଦିବସରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ମା ଗୋଟେ ଏମିତି ଜିନିଷ, ଯାହା ଲାଇଫ୍ରେ ନାହିଁ ସେ ଜାଣିଛି ତା'ର ମାନେ ସ୍ୟାଡ଼ନେସ୍ଟା, ମାନେ କେତେ ଦୁଃଖ ଦିଏ। ମା ଥିଲେ ଜୀବନ ପୁରା ଆଲୋକିତ ହେଇଯାଏ। ମା ନଥିଲେ ପୁରା ମାନେ ଘର ତ ଛାଡ଼ନ୍ତୁ, ନିଜ ଜୀବନ ଆମର ଅନ୍ଧାର ହେଇଯାଏ। ତ ମୁଁ ତ ବହୁତ ଲକି, ମୋ ପାଖରେ ମୋ ବୋଉ ଅଛି। ତ ଚାଲନ୍ତୁ ଶୁଣିନେବା ପ୍ରଥମେ ମୋ ବୋଉ ମାତୃ ଦିବସରେ ଆପଣମାନଙ୍କୁ କ'ଣ ପ୍ରବଚନ ଦେଉଛି।
ବହୁତ କଷ୍ଟ ପାଇଛି।
କହୁନୁ କ'ଣ ମାନେ ଛୁଆମାନେ ହଇରାଣ କରୁଥିଲେ, ଯେଉଁମାନେ ନୂଆ ନୂଆ ମା ହେଇଛନ୍ତି ସେମାନେ କେମିତି ନିଜ ଛୁଆକୁ ସମ୍ଭାଳିବେ?
ଛୁଆଙ୍କ ଲାଗି ବହୁତ ହଇରାଣ ହେବ। ହଇରାଣ ପରେ ବି ବଡ଼ ହେଲା ମାନେ ଛୁଆମାନେ କହୁଛନ୍ତି ମୋ ବୋଉ କିଛି କରିନି। କିନ୍ତୁ ଆମେ ଏଇନା ଅନୁଭବ ନିଜେ କରୁଛୁ ଯେ ମା ମାନେ କେତେ କଷ୍ଟ କରନ୍ତି ଗୋଟେ ଛୁଆ ପାଇଁ। କୌଣସି ଛୁଆଙ୍କର ଆମର ଜିଦି ନାହିଁ, କିନ୍ତୁ ଆଜିକାଲି ସବୁ ଛୁଆଙ୍କର ଜିଦି ରହୁଛି। ଜିଦିକି ପୂରଣ କରିଦେଉଛନ୍ତି ବାପା ମା। ପୂରଣ କଲେ ସେ ଛୁଆ ବହୁତ ଇଏ ହେଉଛନ୍ତି।
ତ ସାଙ୍ଗମାନେ, ଶୁଣିଲେ ତ ମୋ ବୋଉ କ'ଣ ପ୍ରବଚନ ଦେଲା? କିଛି ପଶିଲେ ତ ମୁଣ୍ଡରେ? ମୋର ତ କିଛି ମୁଣ୍ଡରେ ପଶିଲାନି ତା କଥା। ହେଲେ ମୋ ବୋଉ କୁହେ କି ଆମେ ତା କଥା ମାନୁନା, କିନ୍ତୁ ଟିକେ ଟିକେ ତ ମାନେ ଚଗଲାମି କରିବାକୁ ପଡ଼ିବ, କାହିଁକିନା ଆମେ ଛୁଆମାନେ ମା ପାଖରେ ଚଗଲାମି କରିବା ତ କାହା ପାଖରେ ଚଗଲାମି କରିବା? ବାପାଙ୍କ ପାଖରେ ଚଗଲାମି କଲେ ବାପା ତ ବାଡ଼େଇବେ ନା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ସେମିତି କିଛି ସ୍ପେଶାଲ୍ ନାହିଁ। ଆପଣମାନଙ୍କୁ କେତେଟା କୋଶ୍ଚିନ୍ ଆନ୍ସର୍ ଦେବି। ଯେହେତୁ ମୁଁ ମିନି ବ୍ଲଗ୍ରେ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଦେଇପାରୁନି, କାହିଁକିନା ମୋର ଟିକେ ଭୁଲା ମନ ଦୋଷ ଅଛି, ମୁଁ ଭୁଲିଯାଏ। ଯେବେ କମେଣ୍ଟଟା ପଢ଼େ ସାଙ୍ଗେ ସାଙ୍ଗେ ମନେ ରହେ, ଏଡ଼ିଟ୍ କଲାବେଳକୁ ମୋର ମନେ ପଡ଼େନି। ତ ସେଥିପାଇଁ ମୁଁ କୋଶ୍ଚିନ୍ର ଆନ୍ସର୍ ଦେଇପାରେନି। ଏମିତି ଗୋଟେ ଗୋଟେ ମଝିରେ ଲଙ୍ଗ୍ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଦେବି। ତ ଆପଣମାନଙ୍କର ଗୋଟେ କମେଣ୍ଟ ଥିଲା, ଆଈ ଆମ ସହିତ କାହିଁକି ରହୁଛି? ନା, ଆମେ ଆଈ ଘରେ ରହୁଛୁ, ଆଈ ଆମ ଘରେ ରହୁଛି। କାହିଁକି ନା ମୋ ଅଜା ଆଈଙ୍କର ଦୁଇଟି ଝିଅ, ମୋ ବୋଉ ଆଉ ମୋ ମାଉସୀ। ମୋ ମାଉସୀର ଟିକେ ଲଙ୍ଗ୍ ଫ୍ୟାମିଲି, ଆମର ଟିକେ ସର୍ଟ। ମାନେ ମାଉସୀର ତିନିଟା ପୁଅ, ଦୁଇଟା ଝିଅ। ଆମର ତ କେହି ପୁଅ ନାହାନ୍ତି, ଆମେ ତିନି ଜଣ ଝିଅ ବାସ୍। ତାର ପୁଣି ବଡ଼ ଫ୍ୟାମିଲି, ସେଥିପାଇଁ ମୋ ଆଈ ଆମ ଘରେ ରୁହେ, ଆମ ସହିତ ରୁହେ। ମୋ ଅଜା ମରିଯାଇଛନ୍ତି। ଯେହେତୁ ତାଙ୍କର ପୁଅ ନାହାନ୍ତି, ସେଥିପାଇଁ ସେ ଆମ ଘରେ ରହୁଛନ୍ତି। ଆମେ ଛୁଆବେଳୁ ମୋ ଜେଜେବାପା ଜେଜେମାକୁ ଦେଖିନୁ, ତ ଆମେ ଅଜା ଆଈଙ୍କ ସ୍ନେହ ପାଇଛୁ। ସେଥିପାଇଁ ଆମକୁ ବହୁତ ହିଁ ଖୁସି ଲାଗେ। ମାନେ ଗୋଟେ ଛୁଆର ଜେଜେମା ଜେଜେବାପା ଥିଲେ ବହୁତ ହିଁ ଖୁସି ଲାଗେ। ଆମେ ନିଜେ ଦେଖିଛୁ ସମସ୍ତଙ୍କ ଜେଜେମା ଜେଜେବାପା କେମିତି ରୁହନ୍ତି। ଆମ ଅଜା ମଧ୍ୟ ସେମିତି। ହେଲେ ସିରିୟସଲି ମୋତେ ମୋ ଅଜା ବହୁତ ହିଁ ଭଲ ଲାଗନ୍ତି। ତ ସାଙ୍ଗମାନେ, ମୁଁ କିଛି ଦିନ ତଳେ ଗୋଟେ ବ୍ଲଗ୍ ପୋଷ୍ଟ କରିଥିଲି, ଯେଉଁଥିରେ ମୋ ନନା ଏମ୍ଏଲ୍ଏରେ ଠିଆ ହେଇଛି। ସେଥିରେ ବହୁତ ଲୋକ କରିଛନ୍ତି, ଦିଦି, ତୁମ ନନା କେଉଁ ନିର୍ବାଚନରେ ଠିଆ ହେଇଛନ୍ତି? ମୋ ନନା ଘର ନିର୍ବାଚନ କ'ଣ ସେସବୁ ମୋତେ କିଛି ବି ଜଣା ନାହିଁ। ହେଲେ ମୁଁ ଏତିକି ଜାଣିଛି, ମୋ ନନା ସ୍ୱାଧୀନରେ ଠିଆ ହେଇଛି। ସେ କେଉଁ ଦଳ ଅନୁସାରେ ଠିଆ ହେଇନି, ସେ ସ୍ୱାଧୀନରେ ଠିଆ ହେଇଛି। ଆହୁରି ଆପଣମାନଙ୍କର ଡାଉଟ୍ ହେଉଛି, ଧନ ଆଉ ତୁଳସୀ କିଏ? ସେ ଦୁଇ ଜଣ ନିଜ ଭଉଣୀ ମୋର। ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି, ସେ ଦୁଇ ଜଣ ମୋ ନିଜ ଭଉଣୀ। ଧନ ହେଉଛି ସବା ସାନ, ତୁଳସୀ ହେଉଛି ମଝି। ଧନର ଧନ ନା ନୁହଁ, ସମସ୍ତଙ୍କୁ ଧନ ଦିଦି ଧନ ଦିଦି ଡାକିଲେଣି। ଆମେ ତାକୁ ଶ୍ରଦ୍ଧାରେ ଧନ ଡାକୁ। ତା ଭଲ ନାଁ ହେଉଛି ସ୍ମୃତି ଶତପଥୀ, ଆଉ ତାକୁ ଡାକନ୍ତି ଘରେ ହେଉଛି ମାମନ। ହେଲେ ଆମେ ତୁଳସୀର ମାମା ତାକୁ ଧନ, ଗୁଗୁଲ ଏମିତି କିଛି ଡାକୁ। ଆଉ ଗୋଟେ ସାଙ୍ଗମାନେ, ମୁଁ କିଛି ଦିନ ତଳେ ବ୍ଲୁ କଲର୍ ଡ୍ରେସ୍ଟା ପିନ୍ଧିଲି, ଯେଉଁଟାକି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଛି। ଆପଣମାନେ ତ ବହୁତ ଲିଙ୍କ୍ ମାଗିଛନ୍ତି। ମୁଁ ଲିଙ୍କ୍ଟା ତା'ର ପାଉନି, କାହିଁକିନା ମୁଁ କେଉଁ ନମ୍ବରରେ ସେ ଡ୍ରେସ୍ଟା ଅର୍ଡ଼ର କରିଥିଲି ମୁଁ ନିଜେ ବି ମନେ ନାହିଁ। ମୁଁ ଚେକ୍ କରିସାରିଲିଣି, ହେଲେ ପାଉନି। ଆପଣଙ୍କୁ ଗୋଟେ ଇଜି ଟେକ୍ନିକ୍ ବତାଉଛି। ଆପଣମାନେ ଫ୍ଲିପକାର୍ଟକୁ ଯିବେ, ଏ ଫଟୋଟା ସ୍କ୍ରିନସଟ୍ ମାରିଦେବେ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବରେ ସ୍କ୍ରିନସଟ୍ ମାରିଦେବେ। ଯେଉଁଠି ସର୍ଚ୍ଚ ଆସେ, ସେଠି ଗୋଟେ କ୍ୟାମେରା ଆସେ। ସେଠି କ୍ୟାମେରାରେ ଯାଇ ଗ୍ୟାଲେରୀ ଫଟୋଟା ପୋଷ୍ଟ କରିବେ, ସେ ଡ୍ରେସ୍ଟା ପର୍ଟିକୁଲାରଲି ପଳେଇ ଆସିବ, ସେଇଠୁ ଅର୍ଡ଼ର କରିଦେବେ। ଆପଣମାନଙ୍କର ବହୁତ ହିଁ ରିକ୍ୱେଷ୍ଟ ମୋ ଡ୍ରେସ୍କୁ ନେଇକି ଆସୁଛି, ଦିଦି ଏ ଡ୍ରେସ୍ର ଲିଙ୍କ୍ ଦିଅ, ଦିଦି ଏ ଡ୍ରେସ୍ର ଲିଙ୍କ୍ ଦିଅ। ମୁଁ ଚେଷ୍ଟା କରୁଛି ଗୋଟେ ଡ୍ରେସ୍ର ଲିଙ୍କ୍ ଦେବା ପାଇଁ। ହେଲେ ମୁଁ ଭାବୁଛି ଗୋଟିଏ ବଡ଼ ଲଙ୍ଗ୍ ଭିଡ଼ିଓଟା ଆଣିବି, ସେଥିରେ ମୋ ସବୁ ଡ୍ରେସ୍ର ଲିଙ୍କ୍ ଆଉ ସବୁ ଡ୍ରେସ୍ର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଜଣେ ଆଜି କମେଣ୍ଟ କରିଥିଲେ କି ଦିଦି, ତୁମ ଜେନାପୁରରେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଅଛି, ସେଇଟା ବହୁତ ହି ବଡ଼ ଲେଡ଼ିଜ୍ କର୍ଣ୍ଣର, ସେଇଟା ମୋ ଭାଇଙ୍କର। ହଁ, ମୋ ଜେନାପୁରରେ ବହୁତ ହି ବଡ଼ ଲେଡ଼ିଜ୍ କର୍ଣ୍ଣର ଅଛି। ଆମ ଜେନାପୁରରେ ନୁହଁ, କବାଟ ବନ୍ଧରେ ବି ସେମିତି ଲେଡ଼ିଜ୍ କର୍ଣ୍ଣର ନାହିଁ, ଯେଉଁଟା ଜେନାପୁରରେ ଅଛି। ବହୁତ ବଡ଼ ଲେଡ଼ିଜ୍ କର୍ଣ୍ଣର। ସେ ଲେଡ଼ିଜ୍ କର୍ଣ୍ଣର ହେଉଛି ତ୍ରିଶା ଲେଡ଼ିଜ୍ କର୍ଣ୍ଣର। ମୁଁ ପ୍ରାୟତଃ ସେଠି ଯାଏ। ମୋ ସବୁ ଯେତିକ ବି ଜିନିଷ ମୁଁ ଆଣିବା ମାନେ ମୋର ଦରକାର, ସେଠି କେବଳ ଲେଡ଼ିଜ୍ କର୍ଣ୍ଣର, ମାନେ ଝିଅ ପିଲାଙ୍କ ମେକଅପ୍ ଜିନିଷ ମିଳେନି, ସବୁ ଅସ୍ତ୍ର। ମୋର ପ୍ରାୟତଃ ଅସ୍ତ୍ର ଫସ୍ତ୍ର, ମେକଅପ୍ ଜିନିଷ ମୁଁ ସେମିତି କିଛି କିଣେନି। ଆପଣମାନଙ୍କୁ ବହୁତ ପଚାରୁଛନ୍ତି, ଦିଦି, ମାନେ ମେକଅପ୍ ବିଷୟରେ କିଛି କୁହ, ମେକଅପ୍ ବିଷୟରେ କିଛି କୁହ। ମୁଁ ସେମିତି କେବେ ମେକଅପ୍ ନିଏନି। ପ୍ରାୟତଃ ବର୍ଷରେ 2-3 ଥର ଖଣ୍ଡେ ମେକଅପ୍ ନିଏ, ମାନେ ଯେମିତି ବାହାଘର, ବ୍ରତଘର ଏମିତି ପଡ଼ିଲେ ମେକଅପ୍ ନେଇକି ଯାଏ, ନହେଲେ ସେମିତି ଯାଏନି। ହେଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେ ମେକଅପ୍ଟା ମାନେ ସେୟାର କରିବା ପାଇଁ। ମୁଁ ଏବେ ଟିକେ ଟିକେ ମେକଅପ୍ ନେଉଛି। ଆଗରୁ ତ ଖାଲି ପାଉଡ଼ର ଟିକେ, କ୍ରିମ୍ ଟିକେ ଲଗେଇ ଦେଇକି ଯାଏ। ଆଉ ଡେଲି ମେକଅପ୍ ମୁଁ କିଛି ବି ନେଇନି। ଆପଣମାନେ ଏବେ ବି ଦେଖିପାରୁଥିବେ, ମୁଁ କିଛି ବି ମେକଅପ୍ ନେଇନି, ଓନ୍ଲି ଲିପଷ୍ଟିକ୍, ଆଉ କିଛି ବି ମେକଅପ୍ ନେଇନି। ଆଉ ହଁ ସାଙ୍ଗମାନେ, ଆପଣମାନେ ମୋର ବହୁତ ପ୍ରଶଂସା କରୁଛନ୍ତି, ମାନେ ମୋ ହସକୁ ନେଇକି। ମୋତେ ମଧ୍ୟ ମୋ ହସଟା ବହୁତ ଭଲ ଲାଗେ। କିଏ କହୁ କି ନ କହୁ, ମୁଁ ସବୁବେଳେ କୁହେ ମୋ ହସକୁ ମୁଁ ବହୁତ ପସନ୍ଦ କରେ, ସେଥିପାଇଁ ମୁଁ ସବୁବେଳେ ହସେ। ଆପଣମାନଙ୍କୁ ମଧ୍ୟ ମୋ ହସ ବହୁତ ଭଲ ଲାଗୁଛି। ଆପଣମାନେ ସବୁ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଦିଦି, ଆପଣଙ୍କ ସ୍ମାଇଲ୍ଟା ପୁରା ମସ୍ତ ହେଇଛି, ଦିଦି, ଆପଣଙ୍କ ସ୍ମାଇଲ୍ଟା ପୁରା ସୁଇଟ୍ ବିୟୁଟି। ମୋତେ ସିରିୟସଲି ମୋ ସ୍ମାଇଲ୍ ବହୁତ ଭଲ ଲାଗେ। ଆଉ ଗୋଟେ ହସ କଥା କହିବି ସାଙ୍ଗମାନେ, ମୁଁ ଏବେ କିଛି ଦିନ ତଳେ ମୋ ମାଉସୀ ଘରକୁ ଯାଇଥିଲି। ମୋ ମଝିଆ ନନାଙ୍କ ଝିଅ ଗୋଟେ ଛୋଟ ଝିଅଟେ, ସେ ମୋତେ କହିଲା, ମୋ ବେଢ଼ା ଦାନ୍ତଟା ଦେଖିକି କହିଲା, ହଁ, ଇଏ ତ କ'ଣ ଭଙ୍ଗା ଦାନ୍ତ ଭାଙ୍ଗି ଯାଇଛି, ତାକୁ ଡକ୍ଟର ପାଖକୁ ଯାଉନ, କାଟିଦେବ। ସାଙ୍ଗମାନେ, ଆପଣମାନେ ଯେବେ ମୋତେ ବିନା ବେଢ଼ା ଦାନ୍ତରେ ଦେଖିବେ, ପସନ୍ଦ କରିବେ କି? କମେଣ୍ଟରେ ଲେଖିବେ ମୁଁ ବେଢ଼ା ଦାନ୍ତରେ ଭଲ ଲାଗୁଛି କି ନାହିଁ। ମୋତେ ତ ବେଢ଼ା ଦାନ୍ତ ବହୁତ ଭଲ ଲାଗେ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଆଉ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ଆପଣମାନଙ୍କ ଯାହା ଯାହା ଡାଉଟ୍ ଅଛି କମେଣ୍ଟରେ ଲେଖିଦେବେ। ମୁଁ ଚେଷ୍ଟା କରିବି ଏମିତି ସପ୍ତାହକୁ ଥରେ ଥରେ ଗୋଟେ ଲଙ୍ଗ୍ ଭିଡ଼ିଓ ପାଇଁ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ।